ପ୍ରଣୟନ ପୂର୍ବରୁ ପ୍ରତିବାଦ। ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ମାମଲାରେ ଥିବା ଦଣ୍ଡାଦେଶକୁ ନେଇ ଡ୍ରାଇଭରଙ୍କ ତୀବ୍ର ଅସନ୍ତୋଷ। ଆଜିଠାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। କାଲିଠାରୁ ଆନ୍ଦୋଳନକୁ ତୀବ୍ରତର କରାଯିବ। ଦେଶବ୍ୟାପୀ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଥିବାରୁ ରାଜ୍ୟର ଡ୍ରାଇଭରମାନେ ସମର୍ଥନ କରିଛନ୍ତି। ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ମାମଲାରେ ଥିବା 10 ବର୍ଷ ଜେଲ୍ ଦଣ୍ଡ ଓ 7 ଲକ୍ଷ ଟଙ୍କା ଜରିମାନାକୁ ପରିବର୍ତ୍ତନ କରିବାକୁ ଦାବି ରଖିଛି ସଂଘ।
ଯଦି ଆମେ 7 ଲକ୍ଷ ଟଙ୍କା ଆଗେ ଦେଇପାରିଥାନ୍ତୁ, ଆମେ କୋଉଥିପାଇଁ ଆଜି ଟ୍ରକ୍ ଚଲାଉଥାନ୍ତୁ? ଆମର 7 ଲକ୍ଷ ନାହିଁ। ଆମର ମୁଣ୍ଡ ହେଲା 30,000। ଆମେ କରି କରି ଲାଷ୍ଟ 20 କି 22,000 ଆମେ ଖଟି କରି, 24 ଘଣ୍ଟା ଖଟି ଖଟି ଆମେ ଏତିକି କରିପାରିଲୁ। ଯଦି ଆମେ ଏତିକି ଖଟି ପାରିଲେ, ଆମେ 7 ଲକ୍ଷ ଆଣିକି ଦେବୁ କୋଉଠୁ? ଆମ ନିଜ ଘର ପୋଷଣ ପାଇଁ ଆମେ ହଇରାଣ ହେଇଚାଲିଛୁ।
ସରକାର ଯେଉଁ ନିୟମ କହିଛନ୍ତି, ସେଇଟା ଠିକ୍ ନୁହେଁ ଆମ ଡ୍ରାଇଭରମାନଙ୍କ ପାଇଁ। ଆମରି ପିଲା ଛୁଆ ଅଛନ୍ତି, ଆମରି ସଂସାର ଅଛନ୍ତି। ତେଣୁପାଇଁ ସରକାରଙ୍କୁ ମୋର ବିନୀତ ଅନୁରୋଧ ଯେ ସିଏ ନିୟମ ବନ୍ଦ କରନ୍ତୁ।
ଆଜି ଯେଉଁ ଷ୍ଟେରିଂ ଛାଡ଼ଟି ଆମେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛୁ। କେନ୍ଦ୍ର ସରକାର ଏବେ ଗୋଟେ ନୂଆ କଳା ଆଇନ ଲାଗୁ କରିଛନ୍ତି, ଯାହାଫଳରେ କି ଡ୍ରାଇଭର ସେଥିପାଇଁ ପୁରା ଅସହାୟ ହୋଇପଡ଼ିଛି।
ଦେଶର ଅର୍ଦ୍ଧାଧିକ ସଡ଼କ ଦୁର୍ଘଟଣାରେ ସମ୍ପୃକ୍ତ ଗାଡ଼ିକୁ କେବେ ଠାବ କରାଯାଇ ପାରିନଥାଏ। କିନ୍ତୁ ନୂଆ ଆଇନରେ ହିଟ୍ ଆଣ୍ଡ ରନ୍ ମାମଲାରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ସହଜରେ ଠାବ କରିବାରେ ସଫଳତା ମିଳିପାରିବ ବୋଲି କୁହାଯାଇଛି। ଏହା ସତ୍ତ୍ୱେ ନୂଆ ଆଇନ କଡ଼ାକଡ଼ି ଭାବେ ଲାଗୁ ହେବା ପରେ ନାନା ଦିଗ ଉପରେ ଚାଲିଛି କଳ୍ପନା ଜଳ୍ପନା। 2022ର ପୋଲିସ ତଥ୍ୟ ଅନୁସାରେ ନୂଆଦିଲ୍ଲୀରେ ସଡ଼କ ଦୁର୍ଘଟଣାରେ 47% ମୃତ୍ୟୁ କେବଳ ଅଜଣା ଗାଡ଼ି ଯୋଗୁଁ ହୋଇଛି। ଟ୍ୟାକ୍ସି ପରେ ଭାରୀ ଯାନ ଦ୍ୱାରା ଅଧିକ ଦୁର୍ଘଟଣା ହୋଇଥାଏ ବୋଲି କୁହାଯାଇଛି। ଅଧିକାଂଶ ଦୁର୍ଘଟଣା ରାତି 9ଟାରୁ 2ଟା ମଧ୍ୟରେ ହୋଇଥିବା ଜଣାପଡ଼ିଛି। ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ଦେବା କିମ୍ବା ଏହାକୁ ବିକୃତ କରିବା ଦ୍ୱାରା ଗାଡ଼ିକୁ ଚିହ୍ନଟ କରିବା କଷ୍ଟକର ବ୍ୟାପାର। ଏଭଳି କ୍ଷେତ୍ରରେ ନୂଆ ଆଇନ ପାଳନ ଦ୍ୱାରା ଦୁର୍ଘଟଣାରେ ସାମାନ୍ୟ ରୋକ ଲାଗିବ ବୋଲି କୁହାଯାଇଛି।
ଯେତେବେଳେ କେନ୍ଦ୍ର ସରକାର ଅନୁଭବ କଲେ ଯେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକଙ୍କ ଜୀବନହାନି ହେଉଛି, ଆମ ନାଗରିକଙ୍କ ସୁବିଧା ପାଇଁ ବର୍ତ୍ତମାନ ଏଇ ନୂଆ ଆଇନଟାକୁ ଆଣିଛନ୍ତି। ଫଳରେ ଏଥିରେ କଡ଼ା ପନିସମେଣ୍ଟ ରଖିଛନ୍ତି, 10 ବର୍ଷ ପନିସମେଣ୍ଟ। 10 ବର୍ଷ ପନିସମେଣ୍ଟ ମାନେ ନୁହେଁ ଯେ ଯଦି ଜଣେ ଆକ୍ସିଡେଣ୍ଟ କରିଦେଲା ତାକୁ 10 ବର୍ଷ ପନିସମେଣ୍ଟ ହେବ। ତା ଗୋଟେ ବର୍ଷ ହେଇପାରେ, 6 ମାସ ହେଇପାରେ, 2 ବର୍ଷ ବି ହେଇପାରେ। କେସ୍ର ଗଭୀରତାକୁ ଦେଖି, ଯେଉଁ ଆକ୍ସିଡେଣ୍ଟଟା ହେଲା ସେଥିରେ ଏଭିଡେନ୍ସ କ'ଣ, ଡ୍ରାଇଭରର କେତେ ନେଗ୍ଲିଜେନ୍ସ ଅଛି କିମ୍ବା ଅନ୍ୟ କାହାର ଏଥିରେ ନେଗ୍ଲିଜେନ୍ସ ଅଛି, କୋର୍ଟ ଏଗୁଡ଼ା ସବୁ ହୃଦୟଙ୍ଗମ କରିବେ। ଏଭିଡେନ୍ସ ଦେଖି ସାରିଲା ପରେ ପନିସମେଣ୍ଟ ଦେବେ।
ପୂର୍ବରୁ ଇଣ୍ଡିଆନ୍ ପେନାଲ କୋଡ୍ରେ ହିଟ୍ ଆଣ୍ଡ ରନ୍ ମାମଲାରେ 304A ଦଫାରେ ଅଭିଯୁକ୍ତଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା ରହିଥିଲା। କିନ୍ତୁ ନୂଆ ଆଇନରେ ଭାରତୀୟ ନ୍ୟାୟ ସଂହିତାର ଧାରା 106ରେ ଅଭିଯୁକ୍ତ ଯଦି ଦୁର୍ଘଟଣା ଘଟାଇ ମାନବିକତା ପ୍ରଦର୍ଶନ କରିଥାଏ, ତେବେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। କିନ୍ତୁ ଦୁର୍ଘଟଣା ଘଟାଇ ଫେରାର ହେଲେ, ଗୁରୁତରଙ୍କୁ ଡାକ୍ତରଖାନାକୁ ନ ନେଲେ କିମ୍ବା ପୋଲିସ ସହ ସହଯୋଗ ନ କଲେ, ସେ କ୍ଷେତ୍ରରେ ଅଭିଯୁକ୍ତକୁ 10 ବର୍ଷ ଜେଲ୍ କିମ୍ବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। Bureau report, Kalinga TV.